ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଧାରା ଗଣିତର କିଛି ପ୍ରଶ୍ନ ସହିତ ସେଇ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ସମୟ ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ପ୍ରଶ୍ନଟି ହେଉଛି, 3 ଜଣ 3 ଦିନରେ 24ଟି ମସିଣା ବୁଣି ପାରନ୍ତି, 6 ଜଣ 6 ଦିନରେ କେତୋଟି ମସିଣା ବୁଣି ପାରିବେ? ଏ ହେଉଛି ଆଜିର ପ୍ରଥମ ପ୍ରଶ୍ନ। ଏଇ ପ୍ରଥମ ପ୍ରଶ୍ନକୁ ଆସନ୍ତୁ ଆମେ ଉତ୍ତର ବାହାର କରିବା। ପ୍ରଶ୍ନ ଦେଇଛି, 3 ଜଣ ଲୋକ 3 ଦିନରେ ମସିଣା ବୁଣନ୍ତି 24ଟି। 3 ଜଣ ଲୋକ 3 ଦିନରେ ମସିଣା ବୁଣନ୍ତି, 24ଟି ମସିଣା ବୁଣନ୍ତି। ଆମେ ଦେଖିବା ପ୍ରଶ୍ନ କଣ କହିଛି, 6 ଜଣ 6 ଦିନରେ କେତୋଟି ମସିଣା ବୁଣି ପାରିବେ? 6 ଜଣ ଲୋକ 3 ଦିନରେ ମସିଣା ବୁଣନ୍ତି। 3 ଜଣ ଲୋକ 3 ଦିନରେ ମସିଣା ବୁଣନ୍ତି 24ଟି। 6 ଜଣ ଲୋକ 3 ଦିନରେ ମସିଣା ବୁଣନ୍ତି, କେତୋଟି ମସିଣା ସେମାନେ ବୁଣି ପାରିବେ? ଏଠି କଣ ସମାନ ଅଛି? ଦିନ ସଂଖ୍ୟା ସମାନ ଅଛି, 3 ଦିନରେ 3 ଦିନରେ। କିନ୍ତୁ ଏଠି ଦେଖିବା 3 ଜଣ ଲୋକ ଥିଲେ, 6 ଜଣ ଲୋକକୁ ବଢିଗଲେ, ଅର୍ଥାତ୍ 3ର କେତେ ଗୁଣ ବଢିଛି? 3ର 2 ଗୁଣ ବଢିଛି। ତେବେ 3 ଜଣ ଲୋକ 3 ଦିନରେ ମସିଣା ବୁଣନ୍ତି 24ଟି, 6 ଜଣ ଲୋକ 3 ଦିନରେ ମସିଣା ବୁଣିବେ, 24ର 2 ଗୁଣ ହବ। 6 ଜଣ ଲୋକ 3 ଦିନରେ 24ର 2 ଗୁଣ ଯେତେ ହେବ ସେତେ ମସିଣା ସେମାନେ ବୁଣନ୍ତି। 24 ଗୁଣନ 2, 24 ଦୁଣେ 48। 6 ଜଣ ଲୋକ 3 ଦିନରେ ମସିଣା ବୁଣନ୍ତି 48ଟି। ପ୍ରଶ୍ନ କଣ କହିଛି? 6 ଜଣ 6 ଦିନରେ, 6 ଜଣ ଲୋକ 6 ଦିନରେ ମସିଣା ବୁଣିବେ। ଏଠି ଦେଖିବା ଲୋକ ସଂଖ୍ୟା 6 ଜଣ ଥିଲେ, ଏଠି ମଧ୍ୟ ଲୋକ ସଂଖ୍ୟା 6 ଜଣ ହେଲେ। କିନ୍ତୁ ଏଠି ଦେଖିବା 3 ଦିନରେ, ଏଠି 6 ଦିନରେ ହେଲେ କଣ ଲୋକ ସଂଖ୍ୟା ସମାନ ଅଛି, କିନ୍ତୁ ଦିନ ସଂଖ୍ୟା ଏଠି 6 ଜଣ ବଢି ଯାଇଛନ୍ତି। 3 ଜଣ ଥିଲେ, 6 ଜଣ ବଢିଗଲେ। ତେବେ 3ର କେତେ ଗୁଣ ବଢିଛି? 3ର 2 ଗୁଣ ବଢି ଯାଇଛି। ତେବେ କଣ କରିବା ଆମେ? 48ର ମଧ୍ୟ 2 ଗୁଣ ଆମେ ବଢେଇ ଦେବା, ଅର୍ଥାତ୍ 48 ଗୁଣନ 2, 2 ଏବଂ 8କୁ ଗୁଣନ କରିବା, 2 ଅଷ୍ଟା 16, 6 ଲେଖିଲୁ, 1 ରହିଲା, 2 ଚଉ 8, 8 ଏବଂ 1 9, 96ଟି। ଅତଏବ 6 ଜଣ ଲୋକ 6 ଦିନରେ 96ଟି ମସିଣା ବୁଣି ପାରିବେ, ବୁଣି ପାରିବେ। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଆଜିର ଦ୍ୱିତୀୟ ପ୍ରଶ୍ନ କଣ ଅଛି, ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 12 ଜଣ ଲୋକ 12 ଦିନରେ 36ଟି ମୂର୍ତ୍ତି ଗଢି ପାରନ୍ତି, 4 ଜଣ ଲୋକ 4 ଦିନରେ କେତୋଟି ମୂର୍ତ୍ତି ଗଢି ପାରିବେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ କଣ କହିଛି? 12 ଜଣ ଲୋକ, 12 ଜଣ ଲୋକ 12 ଦିନରେ, ମୂର୍ତ୍ତି ଗଢ଼ନ୍ତି? 36ଟି ଗଢ଼ନ୍ତି। 12 ଜଣ ଲୋକ 12 ଦିନରେ 36ଟି ମୂର୍ତ୍ତି ଗଢ଼ନ୍ତି, ମୂର୍ତ୍ତି ତିଆରି କରନ୍ତି। ପ୍ରଶ୍ନ କଣ କହିଛି? 4 ଜଣ ଲୋକ 4 ଦିନରେ କେତୋଟି ମୂର୍ତ୍ତି ଗଢ଼ି ପାରିବେ? 4 ଜଣ ଲୋକ 12 ଦିନରେ ମୂର୍ତ୍ତି ଗଢ଼ିବେ କେତୋଟି? ଦିନ ସଂଖ୍ୟା ସମାନ ରହିଲା, କିନ୍ତୁ ଏଠି ଦେଖିବା କଣ, 12 ଜଣ ଲୋକ ଥିଲେ, 4 ଜଣ ଲୋକକୁ କମି ଆସିଲେ। 12ରୁ 4ର କେତେ ଗୁଣ କମିଛି? 3 ଗୁଣ କମିଛି। ହେଲେ 36ରୁ ମଧ୍ୟ 3 ଗୁଣ କମିଯିବ। 36 ହରଣ 3 ହେଲେ କେତେ? 12। ହେଲେ 4 ଜଣ ଲୋକ 12 ଦିନରେ 12ଟି ମୂର୍ତ୍ତି ଗଢି ପାରିବେ। ବୁଝିହେଲା? ତାପରେ ପ୍ରଶ୍ନ କଣ କହିଛି? 4 ଦିନରେ, 4 ଜଣ ଲୋକ 4 ଦିନରେ, 4 ଜଣ ଲୋକ 4 ଦିନରେ ମୂର୍ତ୍ତି ଗଢିବେ କେତୋଟି? ଏଠି ଦେଖିବା, ଲୋକ ସଂଖ୍ୟା ସମାନ ରହିଲେ, 4 ଜଣ ଲୋକ, 4 ଜଣ ଲୋକ, କିନ୍ତୁ ଏଠାରେ କଣ ହେଲା? 12 ଦିନରେ ଥିଲା, 4 ଦିନକୁ କମି ଆସିଲା। ଅର୍ଥାତ୍ 12ରୁ 4 ଦିନ କେତେ ଗୁଣ କମିଛି? 3 ଗୁଣ କମିଛି। ହେଲେ କଣ କରିବା ଆମେ? 12 ହରଣ ଯଦି ଆମେ 3 କରିଦେବା, ଉତ୍ତର ବାହାରିଯିବ। 12 ହରଣ 3 ସମାନ 4ଟି ହେଇଗଲା। ଅତଏବ 4 ଜଣ ଲୋକ 4 ଦିନରେ 4ଟି ମୂର୍ତ୍ତି ଗଢ଼ି ପାରିବେ। ଏ ଥିଲା ଏହି ପ୍ରଶ୍ନର ଉତ୍ତର। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ବିଷୟବସ୍ତୁ। ଆଜି ଆମେ ଦୁଇଟି ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ ଏବଂ ଆଜିର କ୍ଲାସକୁ ହାଇପ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରୁଛୁ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।